ନମସ୍କାର ବନ୍ଧୁଗଣ, ମୁଁ ପଦ୍ମାବତୀ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି ମୁକ୍ତିଯୋଦ୍ଧା ଅନନ୍ୟ ବୀର ଜୟୀ ରାଜଗୁରୁଙ୍କ ବିଷୟରେ। ବନ୍ଧୁଗଣ, ଇତିହାସର ପୃଷ୍ଠା ଓଲଟାଇଲେ, ସମୟର ଟିକ୍ ଟିକ୍ ଶବ୍ଦକୁ କାନ ଡେରିଲେ ଆଜି ବି ଶୁଭିଯାଏ ରଣଦୁନ୍ଦୁଭି। ଆଖି ଆଗରେ ନାଚି ଉଠେ ଛାତି ଥରା ଏକ ବିଭତ୍ସ ମୃତ୍ୟୁର ଦୃଶ୍ୟ। ବନ୍ଦିନୀ ଭାରତ ମାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଯେତେ ଯେତେ ସଶସ୍ତ୍ର ସଂଗ୍ରାମ ଅନୁଷ୍ଠିତ ହୋଇଛି ଏଇ ଭାରତର ମାଟିରେ, ଖୋରଧା ମାଟିର ପାଇକ ବିଦ୍ରୋହ ତନ୍ମଧ୍ୟରେ ସର୍ବପ୍ରଥମ। ଜୟୀ ରାଜଗୁରୁ, ତାଙ୍କ ନାମଟି ହିଁ ଯଥେଷ୍ଟ ଓଡ଼ିଶା ଇତିହାସକୁ ଏକ ନୂଆ ରୂପ ଦେବା ପାଇଁ। 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ, ପବିତ୍ର ଅଁଳା ନବମୀ, ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ଚାନ୍ଦ ରାଜଗୁରୁ, ମା ହାରାମଣି ଦେବୀ। ବାପା ଖୋର୍ଦ୍ଧା ରାଜାଙ୍କର କୂଳ ପୁରୋହିତ ଥିଲେ। କିନ୍ତୁ ବାପାଙ୍କର ଅକାଳ ବିୟୋଗ ପରେ ମା ଚାହୁଁଥିଲେ ଜୟୀ ରାଜଗୁରୁ ପଦବୀରେ ଅଧିଷ୍ଠିତ ହୁଅନ୍ତୁ, ବିବାହ କରି ସୁଖରେ କାଳଯାପନ କରନ୍ତୁ। କିନ୍ତୁ ଦେଶ ପାଇଁ ଯାହାର ପ୍ରାଣ କାନ୍ଦୁଥିଲା, ବିଦେଶୀ ଶାସକମାନଙ୍କ ଦାଉରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଯିଏ ନେଇଥିଲେ ବଜ୍ର ଦୃଢ଼ ସଂକଳ୍ପ, ସିଏ କ'ଣ ହସକାନ୍ଦର ସାଧାରଣ ସଂସାରୀ ଜୀବନଟିଏ ବଞ୍ଚି ପାରିଥାନ୍ତେ? ସେ ତ ଥିଲେ ଆଜନ୍ମ ବିପ୍ଳବୀ। ସାରା ଜୀବନ ଅବିବାହିତ ରହି ଦେଶ ପାଇଁ, ଜାତି ପାଇଁ ନିଜର ପ୍ରତି ରକ୍ତବିନ୍ଦୁ ଉତ୍ସର୍ଗ କରିଦେଲେ। ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ସେ ଅଧିଷ୍ଠିତ ହେଲେ। ନିଜର ବିଚକ୍ଷଣ ବୁଦ୍ଧି, ଅସୀମ ସାହସ ଶକ୍ତି ଦ୍ୱାରା ସେ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଓ ସେନାଧ୍ୟକ୍ଷ ପାଲଟିଗଲେ। 1803ରେ ଇଂରେଜମାନେ ମରାଠା ଶାସନାଧୀନ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ଏକ ସ୍ୱାଧୀନ ରାଜ୍ୟ ଥିଲା। କିନ୍ତୁ ସେହି ସଙ୍କଟ ସମୟରେ ଦିବ୍ୟସିଂହ ଦେବଙ୍କର ଅକାଳ ମୃତ୍ୟୁ ଯୋଗୁଁ ତାଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହେଲେ। କିନ୍ତୁ ଶାସନ ଭାର ସମ୍ଭାଳିବ କିଏ? ମୁକୁନ୍ଦ ଦେବ ଯେ ନାବାଳକ। ଶାସନ ଭାର ସମ୍ଭାଳିଲେ ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ବୀର ସେନାଧ୍ୟକ୍ଷ, ଅଭିଜ୍ଞ ମହାମନ୍ତ୍ରୀ ଜୟୀ ରାଜଗୁରୁ। ସତେ ଯେମିତି ସେ ଥିଲେ ମୁକୁଟବିହୀନ ସମ୍ରାଟ। ଇଂରେଜମାନେ ଯେତେବେଳେ କଟକର ବାରବାଟୀ ଦୁର୍ଗ ଦଖଲ କଲେ, ସେତେବେଳେ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ ଜୟୀ। ବୀର ପାଇକମାନଙ୍କୁ ନେଇ ତିଆରି କଲେ ମେଳି। 2000 ସୈନ୍ୟଙ୍କୁ ନେଇ ବାରବାଟୀ ଦୁର୍ଗ ଘେରାଉ କରି କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। ଏଭଳି ଅତର୍କିତ ଆକ୍ରମଣରେ ଭୀତତ୍ରସ୍ତ କର୍ଣ୍ଣେଲ 40,000 ଟଙ୍କା ପ୍ରଦାନ କଲେ, ଯାହା ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ ହେଲା। ହେ ବିପ୍ଳବୀ ପୁରୁଷ, ତୁମ ହୃଦୟରେ ଜଳୁଥିଲା ସ୍ୱାଧୀନତାକୁ ଜୋର କରି ଛଡ଼େଇ ଆଣିବାର ପ୍ରଚଣ୍ଡ ଅଗ୍ନି। ବଛା ବଛା ବୀର ଯୁବକମାନଙ୍କୁ ନେଇ ବରୁଣେଇଗଡ଼ରେ ସେ ଯୁଦ୍ଧ ତାଲିମ ଦେଲେ। କନିକା, କୁଜଙ୍ଗ, ବିଷ୍ଣୁପୁର, ମରିଚପୁରର ରାଜାମାନେ ମଧ୍ୟ ବଢ଼ାଇଲେ ସହଯୋଗର ହାତ। ଅଭିଯାନକୁ ଆହୁରି ଶାଣିତ କରିବା ପାଇଁ ପାହାଡ଼ି, ବାଣୁଆ, ଢେଙ୍କିଆ ଗରିଲା ବିଭାଗରେ 15,000 ସୈନ୍ୟ ସେ ପ୍ରସ୍ତୁତ କଲେ। ଜଳଧର ବ୍ୟୂହ, ଚକ୍ର ବ୍ୟୂହ, ଅର୍ଦ୍ଧଚକ୍ର ବ୍ୟୂହ, ସୂଚୀ ବ୍ୟୂହ, ସେନାସାଇ ବ୍ୟୂହ, ଆହୁରି କେତେ କ'ଣ ରଚନା କରି ଚକମା ଦେଖାଇଲେ ମହାପରାକ୍ରମୀ ଇଂରେଜ ସରକାରକୁ। ସତରେ କି ଅପୂର୍ବ ଥିଲା ତୁମର ଯୁଦ୍ଧ କୌଶଳ! ଜୟୀଙ୍କର ପ୍ରଧାନ ସହଯୋଗୀ ଶମ୍ଭୁ ଭାରତୀଙ୍କୁ ଇଂରେଜମାନେ ବନ୍ଦୀ କରିଦେଲେ। ତଥାପି ଟିକିଏ ହେଲେ ଶଙ୍କିଗଲେ ନାହିଁ, ଟିକିଏ ହେଲେ ପଛଘୁଞ୍ଚା ଦେଲେ ନାହିଁ ମହାନାୟକ ଅନନ୍ୟ ବୀର ଜୟୀ। ପିପିଲି ଡେଲାଙ୍ଗ ମଝି ରାସ୍ତାରେ ତାଙ୍କର ଅତର୍କିତ ଆକ୍ରମଣ ବହୁ ଇଂରେଜ ସୈନ୍ୟଙ୍କ ମୃତ୍ୟୁର କାରଣ ହେଲା। ବିପୁଳ ଗୁଳି ଗୋଳା ବନ୍ଧୁକ ଜବତ କଲେ। ଇଂରେଜମାନଙ୍କର ଏପରି ଶୋଚନୀୟ ପରାଜୟରେ ସ୍ତବ୍ଧ ହତବମ୍ବ କର୍ଣ୍ଣେଲ ହାରକୋର୍ଟ ମାନ୍ଦ୍ରାଜ ଓ କଲିକତାରୁ ମେଜର ଫ୍ଲେଚରଙ୍କ ସହ ଦକ୍ଷ ସୈନ୍ୟମାନଙ୍କୁ ଡକାଇ ପଠାଇଲେ। 1804 ନଭେମ୍ବର ମାସରେ ମେଜର ଫ୍ଲେଚର ଖୋର୍ଦ୍ଧାଗଡ଼ ଆକ୍ରମଣରେ ବାହାରି ପଡ଼ିଲେ। କିନ୍ତୁ ଜୟୀ ରାଜଗୁରୁଙ୍କ ଅପୂର୍ବ ସାଙ୍ଗଠନିକ ଶକ୍ତି, ନିଆରା ଯୁଦ୍ଧ କୌଶଳର ଦୁନ୍ଦୁଭି ଥରାଇ ଦେଲା ବରୁଣେଇ ଗଡ଼କୁ। ଯୁବ ଶକ୍ତି, ପାଇକ ଶକ୍ତି, ଦଳେଇ, ଦଳବେହେରା, ପିଲା, ବୁଢ଼ା ବୁଢ଼ୀ, ଝିଅ ବୋହୂ ସମସ୍ତେ ଲମ୍ଫ ଦେଲେ ଏହି ମହାବିଦ୍ରୋହରେ, ମହାବିପ୍ଳବରେ। ଏଭଳି ସଶସ୍ତ୍ର ପାଇକ ମେଳି ସମଗ୍ର ଭାରତବର୍ଷ ଇତିହାସର ମୁକ୍ତି ସଂଗ୍ରାମରେ ପ୍ରଥମ ଏବଂ ଜାଜୁଲ୍ୟମାନ ଘଟଣା। ଘମାଘୋଟ ଯୁଦ୍ଧରେ ଥରି ଉଠିଲା ଖୋରଧାଗଡ଼। ସେନାଧ୍ୟକ୍ଷ ରାଜଗୁରୁ ସୁଡ଼ଙ୍ଗ ମଧ୍ୟରେ ବ୍ୟୂହ ରଚନା କରି ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ପୁରୀର ଗଙ୍ଗାମାତା ମଠକୁ ପଠାଇଦେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ନୀତି ନିୟମ ପାଇଁ ମଠାଧୀଶ ନରୋତ୍ତମ ଦାସଙ୍କ ପାଖକୁ ଚିଠି ଲେଖିଲେ। ହେ ଜଗନ୍ନାଥଙ୍କ ପରମ ଭକ୍ତ ସେବକ ଜୟୀ ରାଜଗୁରୁ, ଏଭଳି ଭୟଙ୍କର ଯୁଦ୍ଧ ସମୟରେ କିଭଳି ବା ତୁମେ ସଚେତନ ଥିଲ ମହାପ୍ରଭୁଙ୍କ ସେବା ଆରାଧନା ପାଇଁ? ଅପୂର୍ବ ତୁମର ପ୍ରଭୁ ଭକ୍ତି, ଅସାମାନ୍ୟ ତୁମର ରାଜଭକ୍ତି। ଶେଷରେ କେତେ ଜଣ ଦେଶଦ୍ରୋହୀଙ୍କ ଗୁପ୍ତ ମନ୍ତ୍ରଣାରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କଲେ। ଲୌହ ଶୃଙ୍ଖଳରେ ବନ୍ଦୀ କଲେ ଶତସିଂହର ପରାକ୍ରମରେ ଋଦ୍ଧିମାନ ଆହତ ବୀର ଜୟୀ ରାଜଗୁରୁଙ୍କୁ। ଦେଶଦ୍ରୋହୀମାନଙ୍କ ସହାୟତାରେ ଗଜପତିଙ୍କୁ ମଧ୍ୟ, ମୁକୁନ୍ଦ ଦେବଙ୍କୁ ମଧ୍ୟ ଗିରଫ କରାଗଲା। ରାଜା ମନ୍ତ୍ରୀ ଦୁହିଁଙ୍କୁ ବାରବାଟୀ ଦୁର୍ଗରୁ ମେଦିନୀପୁର ପଠାଇ ଦିଆଗଲା। ମିଥ୍ୟା ମତାମତକୁ ନେଇ 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘତୋଟା ନାଳ ନିକଟ ପୁରୁଣା ବରଗଛ ଡାଳ ଦୁଇଟିରେ ଅତି ବୀଭତ୍ସ ଭାବେ ମୃତ୍ୟୁଦଣ୍ଡ ଦିଆଗଲା ମୁକ୍ତି ସଂଗ୍ରାମର ଏହି ଅନନ୍ୟ ଯୋଦ୍ଧା, ମହାବୀର, ମହାନାୟକ ଜୟୀ ରାଜଗୁରୁଙ୍କୁ। ଗଛ ଡାଳରୁ ସେଦିନ ଝରିଥିଲା ବିପ୍ଳବର ତାତିଲା ଲୁହ ଲହୁ। ଖୋର୍ଦ୍ଧା ରାଜ୍ୟ ହୋଇଯାଇଥିଲା ବାକ୍ଶୂନ୍ୟ ଶ୍ମଶାନ। ସେଇ ଲୁହ ଲହୁରୁ ପରବର୍ତ୍ତୀ ସମୟରେ ସୃଷ୍ଟି ହେଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳ ବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ବୀର ସୁରେନ୍ଦ୍ର ସାଏ, ଆହୁରି କେତେ କିଏ। ନିଜର ପରିବାର, ଗାଁ, ରାଜକୀୟ ଭୋଗ ବିଳାସକୁ ତୁଚ୍ଛ କରି ଯିଏ ମା ମାଟି ପାଇଁ ଲଢ଼ୁଥିଲା ଅହରହ, ସେ କ'ଣ କେବେ ମରିପାରେ? ଆଜି ବି ପବନରେ ଭାସି ଆସି ଥରେଇ ଦିଏ ଆମ ଛାତି। କୁଆଡ଼େ ବୋହି ଯାଉଛି କାଳ, ଗଲାଣି କଟି କେତେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ପରିଶେଷରେ ଆଜି ମୁଁ ମୋ ନିଜର ଦୁଇ ପଦ କଥା ଆପଣମାନଙ୍କ ଆଗରେ କହିବି। କିଛି ଲାଇକ୍ସ, କିଛି ସେୟାର, କିଛି ସବସ୍କ୍ରିପସନ୍ ପାଇଁ ଏ ଭିଡ଼ିଓ ମୁଁ କରୁଛି ବୋଲି କେବେ ଭାବନ୍ତୁ ନାହିଁ। ମୋ ଜାତିର ଇତିହାସ, ମୋ ମାଟିର ଗୌରବ, ମୋ ଭାଷାର ମହାନତା, ମୋ ଦେଶପ୍ରେମୀ ବୀରମାନଙ୍କର ଦେଶପ୍ରେମର ଗାଥା ମୋତେ ଆନ୍ଦୋଳିତ କରୁଛି, ସ୍ତବ୍ଧ କରୁଛି, ମୁଗ୍ଧ କରୁଛି, ଉଦ୍ଭାସିତ କରୁଛି। ମୁଁ ନ କହି ରହିପାରୁନାହିଁ, ମୁଁ ନ ଲେଖି ରହିପାରୁନାହିଁ। ଆଜି ଯେଉଁ ଜାତୀୟତା ବୋଧକୁ କେତେ ପଛରେ ଆମେ ଛାଡ଼ି ଦେଇ ଦିଗହରା ହରିଣୀ ପରି ନିଜର ପରିଚୟ ଖୋଜୁଛୁ, ସେଇ ଦେଶ ପ୍ରୀତିର, ଦେଶ ପ୍ରେମର ଦୀପ ଆମ ଭିତରେ, ଆମ ପରବର୍ତ୍ତୀ ପିଢ଼ି ଭିତରେ ପ୍ରଜ୍ୱଳିତ କରିବା ପାଇଁ ମୋର ଏ କ୍ଷୁଦ୍ର ପ୍ରୟାସ। ଆପଣମାନଙ୍କର ସହଯୋଗ ଓ ସମର୍ଥନ ମୋର ଏ ପ୍ରୟାସକୁ ଏକ ସୁନ୍ଦର ରୂପ ଦେବ, ଏଥିରେ ସନ୍ଦେହ ନାହିଁ। ବନ୍ଦେ ଉତ୍କଳ ଜନନୀ।